ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଅନେକ ଦିନ ପରେ ଆମେ ଆଜି କ୍ଲାସ କରୁଛେ। ତୁମମାନେ ମନେ ଅଛି ତ ପଢୁଛେ ବୋଲି?
ହଁ ସାର୍, ନମସ୍କାର।
ସାର୍ ପ୍ରଣାମ।
ନମସ୍କାର।
ସାର୍ ନମସ୍କାର।
ପ୍ରଣାମ ସାର୍।
ହ୍ୟାଲୋ ସାର୍, ନମସ୍କାର।
ହଁ, ନମସ୍କାର। ଆଶା କରିବି ସମସ୍ତେ ଭଲରେ ଥିବ ଏବଂ କିଛି କିଛି ନିଜସ୍ୱ ଚେଷ୍ଟାରେ, ହଁ ନମସ୍କାର, ପଢାପଢି କରିଥିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ଆଜି ଆମେ କ୍ଲାସଟି ଆରମ୍ଭ କରିବା। ଆଉ ଆମେ ଆଲୋଚନା କୋଉ ବିଷୟରେ କରୁଥିଲେ, କାହାର କିଛି ମନେ ଅଛି?
ସାର୍, ଯୋଉ ଭାଗବତର ଦଶମ ସ୍କନ୍ଧ ସେଇଟା ସରିଥିଲା।
ହଁ, ଭେରି ଗୁଡ, କିଏ ତ ଜଣେ ମନେ ରଖିଛ। ଆମେ ଆଲୋଚନା କରୁଥିଲେ, ଗୋଟେ ସ୍ପେଶିଆଲ ଷ୍ଟଡି କରୁଥିଲେ ଯେ କିଭଳି ଭାବରେ ଭାଗବତରେ ଯୋଉ ବିଷୟ ସବୁ ବର୍ଣ୍ଣିତ ହେଇଛି, ସେ ବିଷୟ ପ୍ରସଙ୍ଗ ସବୁ ଗୁଡିକୁ ଆମେ ଆଲୋଚନା ପରିସରଭୁକ୍ତ କରିଥିଲେ। ଏବଂ ଆଉ ଗୋଟେ କଥା ମୁଁ ଖୁସିର କଥା କହିଦେବାକୁ ଚାହୁଁଛି ଯେ ଆସନ୍ତା ରବିବାର ଦିନ ସମସ୍ତେ ଦୁଇଟି ତିନୋଟି ମୁଁ ବିଷୟ କହିଦେବି, ସେ ବିଷୟରେ କିଛି କିଛି ପଢିକି ଆସିଥିବ ଏବଂ ଜଣେ ଭାରତର ବିଶିଷ୍ଟ ପ୍ରଫେସର, ତମେ ତାଙ୍କର ବହି ପଢିଥିବ ଏବଂ ସେ ବହିଟା ନେଟ୍ ପାଇଁ କିମ୍ବା ପ୍ରତ୍ୟେକ ପରୀକ୍ଷାରେ ଯୋଉ ସାହିତ୍ୟ ତତ୍ତ୍ୱ ପିଲାମାନେ ପ୍ରଶ୍ନ ଆସୁଛି, ଯୋଉ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ସେ ବହି ସର୍ବାଗ୍ରେ ଦେଖାଯାଏ। ଯିଏ ପରୀକ୍ଷକ ହୁଅନ୍ତୁ କିମ୍ବା ବିଶେଷ ଭାବରେ ଗବେଷକ ହୁଅନ୍ତୁ, ସେ ବହିର ଯିଏ ଲେଖକ ସିଏ ତମମାନଙ୍କୁ କ୍ଲାସ ନେବା ପାଇଁ ଆସିବେ ସୁଦୂର ବେଙ୍ଗଲୋରରୁ, ବୁଝିଲ? ତେଣୁ ଇଏ ହଉଛି ତମମାନଙ୍କର ଗୋଟେ ବଡ ସୌଭାଗ୍ୟ ଯେ ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ର ସଂସ୍ପର୍ଶରେ ଆସିବ। ଏବଂ ମୁଁ ଭାବୁଛି ଯେ ଆମେ ଯେମିତି କିଛି ନ ଜାଣିଥିଲେ କାହାକୁ ପ୍ରଶ୍ନ କରନ୍ତି, ତମେମାନେ ଜାଣିଥିବ ଯେ ରାଜନୈତିକ ସଭାରେ ଜଣେ ନେତା କହୁଥିବେ ଏବଂ ଲୋକ, ସାଧାରଣ ଲୋକ ତାଲି ମାରନ୍ତି ନାଇଁ? କିନ୍ତୁ ଆମର ଯୋଉ ଶିକ୍ଷିତ ମାନଙ୍କ ସଭାରେ କଣ ହୁଏ, ଜଣେ କହୁଥିବ ତା ପ୍ରସଙ୍ଗ ବିଷୟରେ, ତା ବିଷୟରେ ଆମେ ପ୍ରଶ୍ନ ପଚାରୁ ଯେ ଏଇଟା ଏମିତି କାହିଁକି ହେଲା, କାହିଁକି ହେଲା, କେମିତି ହେଲା। ଏଇ ଯୋଉ ପ୍ରଶ୍ନଶୀଳତା ମଣିଷକୁ ସବୁବେଳେ ଆଗକୁ ନୁହେଁ, ବୁଝିହଉଛି? ଆମେ କୋଶ୍ଚିନ୍ ପଚାରିବା ଶିଖିବା, ପ୍ରତ୍ୟେକ କଥାରେ କୋଶ୍ଚିନ୍ ପଚାରିବା ଶିଖିବା। ତେଣୁ ମୁଁ ଆଶା କରିବି ତମେ, ମୁଁ ଯୋଉ ବିଷୟ ଦିଟି ଲେଖିଦେବି, ଯୋଉ ବିଷୟରେ ଆମର ସେମିନାର ହେବ, ବିଷୟଟି ଫାଇନାଲ ହେଇନାହିଁ, ତେଣୁ ଆଜି କିମ୍ବା କାଲି ତମକୁ ସେ ବିଷୟଟି ମୁଁ ଗ୍ରୁପରେ ଲେଖିଦେବି। ସେ ବିଷୟ ତମେ ଯୋଉଠୁ ୟୁଟ୍ୟୁବରୁ ହଉ କିମ୍ବା କୌଣସି ଯେକୌଣସି ଛୋଟ ମୋଟ ବହିରୁ ହଉ କିଛି କିଛି ପଢିକି ଆସିଥିବ ଏବଂ ସାର୍ଙ୍କୁ ପ୍ରଶ୍ନ ପଚାରିବ ଯୋଉ ଯାହାର କିଛି ସନ୍ଦେହ ଥିବ। ଆଚ୍ଛା, ଆମେ ଏକାଦଶ ସ୍କନ୍ଦ ସରିଥିଲା?
ନା ସାର୍।
ଆଚ୍ଛା, ଆରମ୍ଭ ହବା ନାଇଁ?
ସାର୍, ଦ୍ୱାରିକା ଲୀଳାଟା ଥିଲା।
ଆଚ୍ଛା, ଏକାଦଶ ସ୍କନ୍ଦ ସରିଥିଲା ନା ନାଇଁ?
ନାଇଁ ସାର୍।
ନା, ଠିକ ଅଛି। ଆମେ ଆଜି ଦେଖିବା ଭାଗବତର ଏକାଦଶ ସ୍କନ୍ଦରେ କଣ ସବୁ ବିଷୟ ବର୍ଣ୍ଣିତ ହେଇଛି ଏବଂ ସଂସ୍କୃତ ଭାଗବତଠୁ କିଭଳି ଭାବରେ ଅଲଗା। ଅଲଗା କହିବାର ତାତ୍ପର୍ଯ୍ୟ ହଉଛି ଯେ ଆମେ ଯେତେବେଳେ ଗୋଟେ ଫରକକୁ ଚିହ୍ନୁ, ସେ ଫରକରୁ ଆମେ ଅନ୍ୟ ଗୋଟେ ଜିନିଷକୁ ମନେ ରଖୁ। ଯେମିତି ଦିନ ର ମାନେ ଅନୁପସ୍ଥିତିରେ ଆମେ ରାତିର କଥାକୁ ମନେ ରଖୁ, ଠିକ ସେଭଳି ଭାବରେ ସଂସ୍କୃତ ଭାଗବତ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଏଠି ନୁହେଁ, କିନ୍ତୁ ମୁଁ ସେ ଜିନିଷଟା ସୂଚେଇ ଦେଲେ ତମେ ଆମ ଓଡିଆ ଭାଗବତର ଯୋଉ ମୁଖ୍ୟ ପ୍ରସଙ୍ଗ ଅଛି ତାକୁ ତମେ ମନେ ରଖିବ, ବୁଝିହଉଛି? ତେଣୁ ସଂସ୍କୃତ ଭାଗବତରେ ତମେ ମାନେ ଜାଣିଛ ଏକାଦଶ ସ୍କନ୍ଦ 31 ଲେଖିପାରିବ ଏଇଟା। ସଂସ୍କୃତ ଭାଗବତରେ ତାର ଏକାଦଶ ସ୍କନ୍ଦଟି 31 ଅଧ୍ୟାୟ ବିଶିଷ୍ଟ ଏକ କୃତି, କିନ୍ତୁ ଓଡ଼ିଆ ଭାଗବତରେ ଏହି ଏକାଦଶ ସ୍କନ୍ଦଟି 32 ଅଧ୍ୟାୟ ବିଶିଷ୍ଟ ହେଇଛି। ବୁଝି ହଉଛି? ଏଥିରେ କଣ ସବୁ ବିଷୟ ବର୍ଣ୍ଣିତ ହେଇଛି ମୁଁ କହୁଛି। ଏଥିରେ ଯୋଉ ବିଷୟ ସବୁ ବର୍ଣ୍ଣିତ ହେଇଛି, ଯଦୁକୁଳ ସଂହାର ନିମିତ୍ତ ଋଷିମାନଙ୍କର ଅଭିଶାପ, ତାପରେ ହଉଛି ବସୁଦେବଙ୍କୁ ଦେବର୍ଷି ନାରଦଙ୍କର ଉପଦେଶ। ଯଦି ହଉଛି ପିଲାମାନେ ରଫରେ ଲେଖିଥାଅ, କାରଣ ଏ ଜିନିଷଟା ଲେଖିଲେ ତମର କେତେବେଳେ ମାନେ ଲେଖିବା ସମୟରେ ହଠାତ୍ କରି ପରୀକ୍ଷାରେ ମନେ ପଡିଯିବ, ଲେଖ ହେଲା। ତାପରେ ହଉଛି ନିମି ଓ ନବ ବିପ୍ର, ନିମି ଓ ନବବିପ୍ର ବା ନବ ଯୋଗେଶ୍ୱର, ଯାହାକୁ ନବ ଯୋଗେଶ୍ୱର କହିଲେ କବି, ହବି, ଅନ୍ତରୀକ୍ଷ, ପିପ୍ପ ଲାୟନ, ପ୍ରବୁଦ୍ଧ, ତାପରେ ହଉଛି ଆବିର୍ହୋଦ୍ର, ତାପରେ ହଉଛି ଦୁର୍ମିଳ, ତାପରେ ହଉଛି ଚମସ ଓ କର ଭାଜନ। ଏ ଯୋଉ ଏମାନଙ୍କର ଯୋଉ ନବ ଯୋଗେଶ୍ୱର ଅଛନ୍ତି, ଏମାନଙ୍କ ସମ୍ବାଦରେ ଭାଗବତର ଧର୍ମ ଓ ଲାଷ୍ଟଟା ହଉଛି ହଁ କରଭାଜନ। ଏ ଯୋଉ ନବ ଯୋଗେଶ୍ୱର ଅଛନ୍ତି, ଏମାନଙ୍କ ସମ୍ବାଦରେ ଭାଗବତର ଧର୍ମ ଓ ଭାଗବତର ଲକ୍ଷଣ ବର୍ଣ୍ଣନା କରାଯାଇଛି। ବୁଝିଲ? ତାପରେ ହଉଛି ତ୍ରିବିଧ ବୈଷ୍ଣବ। ତମେ ଜାଣିଛ ବୈଷ୍ଣବ ଧର୍ମ ସମ୍ପର୍କରେ। ତ୍ରିବିଧ ବୈଷ୍ଣବ ଯୋଉଟା କୁହାଯାଉଛି ଉତ୍ତମ, ମଧ୍ୟମ ଓ ପ୍ରକୃତ, ଏହାକୁ ତିନୋଟି ବୈଷ୍ଣବ କୁହାଯାଏ ବା ଏହାକୁ ତ୍ରିବିଧ ବୈଷ୍ଣବ କୁହାଯାଏ। ଏହାର ଏ ଯୋଉ ତ୍ରିବିଧ ବୈଷ୍ଣବର ପରିଚୟ ତମେ ଏକାଦଶ ସ୍କନ୍ଦରେ ପାଉଛ। ତାପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ କର୍ମ ଯୋଗ ଦ୍ଵାରା ମାୟା ମୁକ୍ତିର ଉପାୟ, କର୍ମ ଯୋଗ ଦ୍ଵାରା ମାୟା ମୁକ୍ତିର ଉପାୟ। ତାପରେ ହଉଛି ନିମି ଓ ନବବିପ୍ର ସମ୍ବାଦରେ ନାରାୟଣଙ୍କର ବିଭିନ୍ନ ଅବତାର ବର୍ଣ୍ଣନା। ତାପରେ ହଉଛି ବସୁଦେବ ନାରଦ ସମ୍ବାଦରେ ବର୍ଣ୍ଣଭେଦ ଓ ଭକ୍ତି ଯୋଗ ବିଷୟ ବର୍ଣ୍ଣନା। ତାପରେ ରଚିତ ଅଛି ଯେ ଦେବସ୍ତୁତି ଓ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ, ଶ୍ରୀକୃଷ୍ଣଙ୍କର ଉଦ୍ଧବଙ୍କୁ ଜ୍ଞାନୋପଦେଶ ଏବଂ ପ୍ରସଙ୍ଗ କ୍ରମେ ଅବଧୂତ ଯଦୁ ଉପାଖ୍ୟାନରେ ଥିବା ଅବଧୂତଙ୍କର 24 ଗୁରୁଙ୍କ, 24 ଗୁରୁ କଣ ମୁଁ କହୁଛି ଏଇଟା ମନେ ରଖିପାରିବ। ପୃଥିବୀ, ଯୋଉ 24 ଗୁରୁ ପ୍ରସଙ୍ଗ ଅଛି ଏକାଦଶ ସ୍କନ୍ଧରେ, ପୃଥିବୀ, ପବନ, ଅନଳ, ତାପରେ ହଉଛି ବାଳକ, ଆକାଶ, ରବି, ଚନ୍ଦ୍ର, ଜଳ, ସିନ୍ଧୁ, କୁଞ୍ଜର। କୁଞ୍ଜର ମାନେ କଣ ବାବୁ ମାନେ?
ହାତୀ। ସାର୍, ହାତୀ।
ଭ୍ରମର, କୋପତ, ପତଙ୍ଗ, ଅଜଗର, ସର୍ପ, ବାସ୍, ସର୍ପ, ମୀନ, ପିଙ୍ଗଳା ବେଶ୍ୟା ହେଲା। ତାପରେ ହଉଛି କୁରରୀ, ବ୍ରାହ୍ମଣ, ବ୍ରାହ୍ମଣ କୁମାରୀ ହେଲା, ଏଟା ଗୋଟେ, ହରିଣ, ଉର୍ଣ୍ଣନାଭ ହଉଛି ମଧୁହାରୀ, ତାପରେ ହଉଛି ପେସ୍କୃତ, ତାପରେ ହଉଛି ତାପରେ ଏମାନଙ୍କ ମଧ୍ୟରୁ କୋପତ ଉପାଖ୍ୟାନ ସହିତ 8 ଜଣ ଗୁରୁଙ୍କର ଉପଦେଶର ବର୍ଣ୍ଣନା ଯଦୁରାଜା ଓ ଅବଧୂତ ସମ୍ବାଦରେ, ପିଙ୍ଗଳା ବେଶ୍ୟା ଉପାଖ୍ୟାନ, ତାପରେ ସହିତ ଏଥିରେ 9 ଜଣ ଗୁରୁଙ୍କର ଉପଦେଶ, ତାପରେ ପୁଣି ବର୍ଣ୍ଣନା ଅଛି 7 7 ଜଣ ଗୁରୁଙ୍କ ଉପଦେଶ ସହିତ ତମେ ଦେଖିବ ଅବଧୂତ ଉପାଖ୍ୟାନର ଶେଷ। ଏଇଟା ଅବଧୂତ ଉପାଖ୍ୟାନରେ ଏମିତି ବର୍ଣ୍ଣନା ଅଛି। ମୁଁ ତମକୁ ସେ 24 ଗୁରୁ ପ୍ରସଙ୍ଗଟି କହିଦେବି, ବ୍ୟସ୍ତ ହୁଅନି। ତାପରେ ହଉଛି ଭଗବାନ ଉଦ୍ଧବ ସମ୍ବାଦରେ ମାୟାମୟ ମିଥ୍ୟା ସଂସାରର ପରିଚୟ, ଏଇଟା ଗୋଟେ ବିଷୟ ହଉଛି। ଆତ୍ମାର ମୋହମୁକ୍ତି, ଏଇଟା ଗୋଟେ ବିଷୟ। ତାପରେ ହଉଛି ବନ୍ଧନ ମୁକ୍ତ ଓ କ୍ଷମା କରିବ, ବନ୍ଧନ ଯୁକ୍ତ ଓ ମୁକ୍ତ ସାଧୁ ମାନଙ୍କର ଲକ୍ଷଣ। ତାପରେ ହଉଛି ସତ୍ଭକ୍ତି ପ୍ରାପ୍ତିର ଉପାୟ, ସତ୍ସଙ୍ଗ ଫଳ। ତାପରେ ହଉଛି କର୍ମାନୁଷ୍ଠାନ ଓ କର୍ମତ୍ୟାଗ ବ୍ୟବସ୍ଥା ପରିଚୟ, ହଂସ ରୂପରେ ଭଗବାନଙ୍କର ବ୍ରହ୍ମାଙ୍କୁ ଜ୍ଞାନୋପଦେଶ ବିଷୟ, ଭକ୍ତିର ମହତ୍ଵ ଓ ଯୋଗ ବର୍ଣ୍ଣନା, ଅଷ୍ଟାଦଶ ସିଦ୍ଧି ଯୋଉଟା ରହିଛି, ମୁଁ ସେ ଅଷ୍ଟାଦଶ ସିଦ୍ଧିର ନାଁ କହିଦଉଛି। ଅଣିମା, ଲଘିମା, ବ୍ୟାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବସିତ୍ୱ, କାମାବସାୟିତା, ଐଶ୍ୱର୍ଯ୍ୟା, ତାପରେ ହଉଛି ଅନୁର୍ମିତ୍ୱ, ବ୍ରାକେଟ ଲେଖ କ୍ଷୁଧା, ପିପାସା, ଜରା, ମୃତ୍ୟୁ, ଲୋଭ ଓ ମୋହର ନିରାକରଣ, ଏ ବିଷୟରେ ବର୍ଣ୍ଣନା କରାଯାଇଛି। ତାପରେ ହଉଛି ବିଶେଷ ଭାବରେ କିଛି କଥା କୁହାଯାଇଛି, ଯେମିତି ଦୂରଶ୍ରବଣ, ଦୂରଦର୍ଶନ, ମନୋଜବ, କାମ ରୂପ ହେଲା, ପରାକାୟା ପ୍ରବେଶ, ତାପରେ ହଉଛି ସ୍ୱଚ୍ଛନ୍ଦ ମୃତ୍ୟୁ, ତାପରେ ହଉଛି ମରଣ ସିଦ୍ଧି, ତାପରେ ହଉଛି ସଂକଳ୍ପ ସିଦ୍ଧି ଓ ବଚନ ସିଦ୍ଧି ର ଏସବୁ ବିଷୟରେ ପରିଚୟ ଦିଆଯାଇଛି। ତତ୍ସହିତ ତମେ ଦେଖିବ ଯେ ଭଗବାନଙ୍କର ବିଭୂତି ଯୋଗ ମଧ୍ୟ ଏଇ ସ୍କନ୍ଦରେ ବର୍ଣ୍ଣନା ହେଇଛି। ତାପରେ ବର୍ଣ୍ଣାଶ୍ରମ ବିଭାଗ, ଯୋଉ ଆମର ବର୍ଣ୍ଣାଶ୍ରମ ପ୍ରଥା ଥିଲା ସେ ସମ୍ପର୍କରେ ବର୍ଣ୍ଣାଶ୍ରମ ବିଭାଗ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଯେ ବ୍ରହ୍ମଚର୍ଯ୍ୟ ଓ ଗାର୍ହସ୍ଥ୍ୟ ଶ୍ରମ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତାପରେ ବାନପ୍ରସ୍ଥ ଓ ସନ୍ନ୍ୟାସ ଧର୍ମ ନିରୂପଣ କଣ ତାର ବିଷୟରେ ଅଛି ସେ ବିଷୟରେ ସୂଚନା ଦିଆଯାଇଛି। ତାପରେ ଜ୍ଞାନ ଯୋଗ ଓ ଭକ୍ତି ଯୋଗର ପରିଚୟ, ଭକ୍ତି ଯୋଗ ତତ୍ତ୍ୱ ଜ୍ଞାନ ନିରୂପଣ ମଧ୍ୟ କରାଯାଇଛି। ତାପରେ ହଉଛି ବେଦ ତତ୍ତ୍ୱ ବର୍ଣ୍ଣନ, ତାପରେ ହଉଛି ତତ୍ତ୍ୱ ନିରୂପଣ, ତାପରେ ହଉଛି ଭିକ୍ଷୁ ଗୀତା ଓ ତିତିକ୍ଷୁ ଦ୍ୱିଜ, ଉପାଖ୍ୟାନ, ତାପରେ ହଉଛି ବ୍ରହ୍ମାଙ୍କ ସୃଷ୍ଟି ନିରୂପଣରେ ସାଂଖ୍ୟ ଯୋଗ, ବୁଝିହଉଛି, ର ପରିଚୟ, ତାପରେ ହଉଛି ତ୍ରିଗୁଣ ଲକ୍ଷଣ, ପୁରରବା, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ପୁରୁରବା ଉପାଖ୍ୟାନ, ତାପରେ ହଉଛି ସାଙ୍ଗ କ୍ରିୟା ଯୋଗ ବା ତାକୁ କୁହାଯାଉଛି ପ୍ରତିମା ପୂଜା ଲକ୍ଷଣ, ତାପରେ ହଉଛି ଜ୍ଞାନ ଯୋଗ ବର୍ଣ୍ଣନ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦରେ ଭାଗବତ ଧର୍ମ ନିରୂପଣ। ତତ୍ସହିତ ତମେ ଦେଖିବ ଉଦ୍ଧବଙ୍କର ବଦ୍ରିକାଶ୍ରମ ଗମନ, ତାପରେ ଯଦୁକୁଳ ସଂହାର ବର୍ଣ୍ଣନ, ବଳରାମଙ୍କର ଦେହତ୍ୟାଗ, କୃଷ୍ଣଙ୍କର ବୈକୁଣ୍ଠ
ସାର୍, ଭଏସ କ୍ଲିୟର ଆସୁନି।
ଯାତ୍ରା ପ୍ରଭୃତି ପ୍ରସଙ୍ଗ ତମେ ଦେଖିବ ତମର ଏକାଦଶ ସ୍କନ୍ଧରେ ବର୍ଣ୍ଣିତ ହେଇଛି। ତାପରେ ଦ୍ୱାଦଶ
ସାର୍, ଭଏସ କ୍ଲିୟର ଆସୁନି ସାର୍।
ସ୍କନ୍ଦ
ହଁ ସାର୍, ଭଏସ କ୍ଲିୟର ଆସୁନି।
ଦେଖିବା। ଏହି ଦ୍ୱାଦଶ ସ୍କନ୍ଦ ବିଶେଷ ଭାବରେ 13 ଗୋଟି ଅଧ୍ୟାୟ। କ୍ଲିୟର ଯାଉଛି? ହ୍ୟାଲୋ?
ସାର୍, କ୍ଲିୟର ଶୁଭା ଯାଉନି।
ଶୁଭୁଛି? ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍, ଶୁଭିଲା ଶୁଭିଲା ସାର୍।
ଏବେ ଆଉ କି ଏବେ କାହିଁକି କେହି କିଛି କହୁନ ତ?
ସାର୍।
ଠିକ ଅଛି, ତମେ ଦ୍ୱାଦଶ ସ୍କନ୍ଦ ସମ୍ପର୍କରେ ଆମେ ଦେଖିବା। ଏହି ସ୍କନ୍ଦ ମୁଁ ଯେମିତି କହୁଥିଲି ଗୋଟେ 13 ଗୋଟି ଅଧ୍ୟାୟ ବିଶିଷ୍ଟ ଏହି ସ୍କନ୍ଦ। ଏଥିରେ ଯୋଉ ବିଷୟ ସବୁ ବର୍ଣ୍ଣନା କରାଯାଇଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ମୁଁ ଯେମିତି କହୁଛି, କଳି ଯୁଗୀୟ ରାଜବଂଶ ବିବରଣ, କଳିଯୁଗ ମହିମା ବର୍ଣ୍ଣନାରେ କଳିଯୁଗ ଧର୍ମ ନିରୂପଣ, କଳ୍କି ଅବତାର ଓ ସତ୍ୟଯୁଗ ସମୟ ବିଚାର, ତାପରେ ହଉଛି ଚତୁର୍ଯୁଗ ପରିଚୟ, କଳିଯୁଗରେ ନାମ କୀର୍ତ୍ତନର ମାହାତ୍ମ୍ୟ, ତାପରେ ହଉଛି ଚତୁର୍ବିଧ ପ୍ରଳୟ, ଯୋଉ ଚାରୋଟି ପ୍ରଳୟର ମୁଁ ନାଁ କହୁଛି, ନୈମିତିକ। ଦେଖ, ଚାରୋଟି ପ୍ରଳୟ ଅଛି ପିଲାମାନେ, ନୈମିତିକ, ପ୍ରାକୃତିକ, ଆତ୍ୟନ୍ତିକ ଏବଂ ନିତ୍ୟ। ଏ ଚାରୋଟି ପ୍ରଳୟର।
ସାର୍, ଆଉ ଥରେ ଟିକେ କହିବେ?
ଆଉ ଥରେ ମୁଁ କହିଦଉଛି, ନୈମିତିକ, ଦ୍ୱିତୀୟତଃ ହର୍ଷୈକ, ନୈମିତିକ, ପ୍ରାକୃତିକ, ଦ୍ୱିତୀୟଟା ପ୍ରାକୃତିକ, ତୃତୀୟ ହଉଛି ଆତ୍ୟାନ୍ତିକ ଏବଂ ଚତୁର୍ଥଟା ହଉଛି ନିତ୍ୟ। ଏ
ସାର୍, ଠିକ ସେ ଶୁଭୁନି।
ଚାରୋଟି ପ୍ରଳୟ ସମ୍ପର୍କରେ ବର୍ଣ୍ଣନା ରହିଛି। ତାପରେ ହଉଛି ଶୁକ ପରୀକ୍ଷ ସମ୍ବାଦରେ ପରମାର୍ଥ।
ସାର୍, ଭଲସେ ଶୁଭୁନି।
ଶୁଭୁନି?
ନା ସାର୍, ଶୁଭୁନି କ୍ଲିୟର।
କଣ ହେଲା? ମୁଁ ତ ମୋ ପାଖରେ ନେଟୱାର୍କ ତ, ଅନ୍ୟମାନଙ୍କୁ ଶୁଭୁଛି ଟି?
ସାର୍, କ୍ଲିୟର ଶୁଣା ଯାଉନି କିଛି।
ମୋ କଥା କାହାକୁ ବି କ୍ଲିୟର ଶୁଭୁନି?
ସାର୍, ଏବେ ଶୁଭିଲା ଠିକ।
ଏବେ ଶୁଭୁଛି?
ଏବେ ଶୁଭୁଛି ଆଜ୍ଞା।
ହଁ ସାର୍।
ନାଇଁ ସାର୍।
ଏବେ ବି ନାଇଁ?
ହଁ ସାର୍, ଏବେ ଠିକ ଅଛି।
ଏ ପିଲାମାନେ, ତମ ଆଡେ କୁଆଡେ ବର୍ଷା ବର୍ଷି ହଉଛି କି? ଏବେ ଠିକ ଅଛି ତ? ଆଜି ଟିକେ ବର୍ଷା ପାଗ ହଉଛି ସେଥିପାଇଁ ବୋଧେ।
ଆଜ୍ଞା ସାର୍।
ସେ ଯୋଉ 4 ନମ୍ବର ପ୍ରଳୟଟା ଡାକିଲେ କଣ?
କଣ?
4 ନମ୍ବରର ଯୋଉଟା ଡାକିଲେ ଯେ ପ୍ରଳୟର, ସେଟା କଣ ତା ନାଁ?
ନିତ୍ୟ।
4 ନମ୍ବରଟା ହଉଛି ନିତ୍ୟ। ନିତ୍ୟ। ଏ ଚାରୋଟି ପ୍ରଳୟ ସମ୍ପର୍କରେ ଭାଗବତରେ ବର୍ଣ୍ଣନା ରହିଛି। ତାପରେ ହଉଛି ଶୁକ ପରୀକ୍ଷ ସମ୍ବାଦରେ ପରମାର୍ଥ ଉପଦେଶ, ତାପରେ ପରୀକ୍ଷିତ ରାଜାଙ୍କର ଦେହତ୍ୟାଗ। ଶୁଭୁଛି ଏବେ କ୍ଲିୟର?
ଆଜ୍ଞା ସାର୍।
ଶୁଭୁଛି?
ଆଜ୍ଞା।
ହଁ, ତାପରେ ହଉଛି, ହଁ, ତାପରେ ହଉଛି ବେଦ ଶାଖା ବିଭାଗ। ତାପରେ ହଉଛି ଜନ୍ମଜୟଙ୍କ ସର୍ପଯଜ୍ଞ। ତାପରେ ହଉଛି ଅଥର୍ବ ବେଦ ବିଭାଗ ଓ ପୁରାଣ ଲକ୍ଷଣ ବର୍ଣ୍ଣନ, ବୁଝିଲା? ତାପରେ ହଉଛି ମାର୍କଣ୍ଡେୟଙ୍କ ତପସ୍ୟା ଓ ନରନାରାୟଣ ସ୍ତୁତି, ମାୟା ନିର୍ମିତ ମହାପ୍ରଳୟରେ ମାର୍କଣ୍ଡେୟଙ୍କର ବାଳମୁକୁନ୍ଦ ରୂପୀ ଭଗବତ ଦର୍ଶନ, ମାର୍କଣ୍ଡେୟଙ୍କୁ ଶିବଙ୍କର ବରଦାନ। ତାପରେ ହଉଛି ଚନ୍ଦ୍ର ସୂର୍ଯ୍ୟ ଜ୍ୟୋତି ମଣ୍ଡଳ ବର୍ଣ୍ଣନ ଓ ଦ୍ୱାଦଶ ଆଦିତ୍ୟ, 12ଟି ଆଦିତ୍ୟ, ଆଦିତ୍ୟ କହିଲେ ସୂର୍ଯ୍ୟ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଯେମିତି ବୈଶାଖ ଠାରୁ ଚୈତ୍ର ପର୍ଯ୍ୟନ୍ତ ଯଥାକ୍ରମେ ଧାତା, ମୁଁ କହୁଛି ଦେଖ, ଧାତା, ଆର୍ଯ୍ୟମା, ମିତ୍ର, ବରୁଣ, ଇନ୍ଦ୍ର, ବିବସ୍ୱାନ, ପୂଷା। ତାପରେ ହଉଛି କୃତୃ ବର୍କା, ତାପରେ ଅଂଶୁ, ତାପରେ ହଉଛି ଭଗ, ତାପରେ ହଉଛି ତ୍ୱାଷ୍ଟା, ତାପରେ ହଉଛି ବିଷ୍ଣୁ। ଏମାନଙ୍କର ପରିଚୟ ଦିଆଯାଇଛି। ତାପରେ ହଉଛି ସୂତ ଶୌନକ ସମ୍ବାଦରେ ଦ୍ୱାଦଶ ସ୍କନ୍ଦ ପର୍ଯ୍ୟନ୍ତ ଗ୍ରନ୍ଥ ଅନୁକ୍ରମଣିକ ର ବର୍ଣ୍ଣନା। ତାପରେ ହଉଛି ପୁରାଣ ମାନଙ୍କର ସଂଖ୍ୟା ନିର୍ଣ୍ଣୟ ମଧ୍ୟ ଏଥିରେ ବର୍ଣ୍ଣନା ଅଛି। ତାପରେ ଦେଖିବା ଆମେ ତ୍ରୟୋଦଶ ସ୍କନ୍ଦ। ଓଡ଼ିଆ ଭାଗବତର ତ୍ରୟୋଦଶ ସ୍କନ୍ଦର ରଚୟିତା ପିଲାମାନେ ହେଉଛନ୍ତି ବିପ୍ର ଦ୍ୱାରିକା ଦାସ। ଏହି ସ୍କନ୍ଦରେ 13 ଗୋଟି ଅଧ୍ୟାୟ ରହିଛି। ଏହି ସ୍କନ୍ଦରେ ଯୋଉ 13 ଗୋଟି ଅଧ୍ୟାୟ ରହିଛି, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ ମଧ୍ୟରେ ପୂର୍ବ ସ୍କନ୍ଦ ମାନଙ୍କରେ ବର୍ଣ୍ଣିତ କେତେକ ବିଷୟ ବିସ୍ତୃତ ଭାବରେ ମଧ୍ୟ ଏଠି ସ୍ଥାନ ପାଇଛି। ଏଥିରେ ଦ୍ୱାରିକା ବିବରଣ, ପରମ ତତ୍ତ୍ୱ ଜ୍ଞାନର ଆଲୋଚନା, ବୈକୁଣ୍ଠ ବର୍ଣ୍ଣନା, ତାପରେ ଭକ୍ତି ଲକ୍ଷଣ, ଏକାକ୍ଷର ଜ୍ଞାନ କଥନ, ତତ୍ତ୍ୱଜ୍ଞାନ ଉପଦେଶ, ସଗୁଣ ବ୍ରହ୍ମ ଓ ନିର୍ଗୁଣ ବ୍ରହ୍ମ ପରିଚୟ, ତାପରେ ହଉଛି ମାତୃଗର୍ଭ ବିବରଣ, କାୟା ସୃଜନ ବିଷୟରେ ବିଭୂତି ଯୋଗ କଥନ, ତାପରେ ହଉଛି ଅନ୍ୟ ଘଟ ପ୍ରବେଶ, ତତ୍ତ୍ୱକର୍ମ କଥନ, ଶ୍ରୀକୃଷ୍ଣଙ୍କ ସହିତ ଉଦ୍ଧବଙ୍କର ବୈକୁଣ୍ଠପୁର ଗମନ, ଏସବୁ ବିଷୟ ତମେ ତ୍ରୟୋଦଶ ଅଧ୍ୟାୟରେ ଦେଖିବାକୁ ପାଇବ। ତାପରେ ମୁଁ ତମମାନଙ୍କୁ କଥା ଦେଇଥିଲି ଯେ ଆମର ଆଲୋଚନା ପ୍ରସଙ୍ଗରେ ବିଶେଷ ଭାବରେ ଆମେ ଦି ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି, ତାହା ହଉଛି ଭାଗବତରେ ବର୍ଣ୍ଣିତ ବିଷୟ ସମ୍ପର୍କରେ ସବିଶେଷ ଜ୍ଞାନ ଏବଂ ଆମେ ଭାଗବତର ବୃତ୍ତ ସମ୍ପର୍କରେ ଜାଣିବା। ମୁଁ କିଛି କଥା ସୂଚନା ଦିଏ ଯେ ତମମାନଙ୍କୁ ସେ ବିଷୟ ଟିକେ ପଛକୁ ଫେରାଇ ନେବାକୁ ଚାହିଁବି ଯେ ଶାରଳା ଦାସ ମହାଭାରତ ରଚନା କରିଥିଲେ, ଏ କଥା ସମସ୍ତେ ଜାଣିଛ, ଏବଂ ସେ ଯୋଉ ବୃତ୍ତରେ ରଚନା କରାଯାଇଥିଲେ ତାକୁ କୁହାଯାଉଛି ଦାଣ୍ଡି ବୃତ୍ତ, ରାଇଟ? ରାମାୟଣ ରଚନା କରିବା ସମୟରେ ବଳରାମ ଦାସ, ତମେ ଜାଣିଛ, ଶାରଳା ଦାସଙ୍କର ଯୋଉ ପରମ୍ପରାକୁ, ଯୋଉ ମହାଜନ ମାର୍ଗକୁ ବା ତାଙ୍କର ପଦାଙ୍କ ଅନୁସରଣ କରିଥିଲେ। ତାଙ୍କର ବଳରାମ ଦାସଙ୍କର ଜଗମୋହନ ରାମାୟଣ ଅନ୍ୟ ନାମ ତମେ ଜାଣିଛ ଦାଣ୍ଡି ରାମାୟଣ। ଏହା ମଧ୍ୟ ଶାରଳା ଦାସଙ୍କ ମହାଭାରତ ଭଳି ଦାଣ୍ଡି ବୃତ୍ତରେ ରଚିତ। ଶାରଳା ଦାସଙ୍କ ପରବର୍ତ୍ତୀ କବି ହେଉଛନ୍ତି ବଳରାମ ଦାସ, ତମେମାନେ ଜାଣିଛ। ଠିକ ଓଡ଼ିଆ ଭାଗବତର ଅନ୍ୟ କେତେକ ଗ୍ରନ୍ଥ ରଚିତ ହୋଇଛି। ଏଥିରେ ଯଦିଓ ଜଗନ୍ନାଥ ଦାସ ବୃତ୍ତ ପରମ୍ପରା ଆରମ୍ଭ କରିଛନ୍ତି, ମାତ୍ର ବିଶେଷ କିଛି ଅଧ୍ୟାୟ ଅଛି ଯୋଉ ଅଧ୍ୟାୟରେ ନବାକ୍ଷରୀ ବୃତ୍ତକୁ ଆମେ ଦେଖିବାକୁ ପାଉନାହିଁ। ଆମେ ବଳରାମ ଦାସଙ୍କ ପର୍ଯ୍ୟନ୍ତ ଗୋଟେ ଷ୍ଟାଟିଷ୍ଟିକ ମୁଁ ତମକୁ ଦେଲି ଯେ କୋଉଠି ନା କୋଉଠି ଆମ ଓଡ଼ିଆ ସାହିତ୍ୟରେ ଦାଣ୍ଡି ବୃତ୍ତର ଗୋଟେ ପରମ୍ପରା ବା ଶାରଳା ଦାସଙ୍କ ପଦାଙ୍କ ଅନୁସରଣ କରିବାର ପରମ୍ପରାଟିଏ ଚାଲିଥିଲା। କିନ୍ତୁ ଜଗନ୍ନାଥ ଦାସଙ୍କ ସମୟକୁ ସେ ପରମ୍ପରାଟି ଭାଙ୍ଗିକି ଏକ ଗୌରବମୟ ପରମ୍ପରା ଆରମ୍ଭ ହଉଛି, ଯୋଉ ଗୌରବମୟ ପରମ୍ପରାର ଶୀର୍ଷକ ହଉଛି ଯେ ଜଗନ୍ନାଥ ଦାସ ଏତେ ବଡ ଭାଗବତ ଗ୍ରନ୍ଥଟି ବା ଭାଗବତ ମହାପୁରାଣକୁ ସେ ନବାକ୍ଷରୀ ବୃତ୍ତରେ ଗୋଟେ ଛନ୍ଦୋବଦ୍ଧ ଭାବରେ ଏଭଳି ଏକ ଗ୍ରନ୍ଥ ରଚନା କରିବାର ସତ୍ସାହସ କଲେ ଏବଂ ତାହା ରଚିତ ହେଲା। କିନ୍ତୁ ଜଗନ୍ନାଥ ଦାସ ମଧ୍ୟ ତାଙ୍କ ଭାଗବତର କେତେକ ସ୍ଥାନରେ ନବାକ୍ଷରୀ ବୃତ୍ତ ବ୍ୟତୀତ ଆଉ କିଛି ବୃତ୍ତର ସେ କଣ କରିଛନ୍ତି, ବ୍ୟବହାର କରିଛନ୍ତି। ତମେମାନେ ଜାଣିଛ ଯେ ଦାଣ୍ଡି ବୃତ୍ତର ଯୋଉ ଲକ୍ଷଣ ସମସ୍ତେ ଜାଣିଛ, ପ୍ରଥମ ପାଦର ଶେଷ ଅକ୍ଷର ସହିତ ଦ୍ୱିତୀୟ ପାଦର ଶେଷ ଅକ୍ଷରର ମେଳ ରହେ, ବୁଝିଲ? କିନ୍ତୁ ମାତ୍ର ପାଦ ଗୁଡ଼ିକର ଥିବା ଅକ୍ଷର ସଂଖ୍ୟା ଅସମାନ ରୁହେ ବା ସମାନ ରୁହେ ନାହିଁ। ଏଇଟା ତ ଜାଣିଛ ତ?
ଆଜ୍ଞା ସାର୍।
ଆଉ ମତେ କୁହ ତ, ଜଗନ୍ନାଥ ଦାସଙ୍କର କୋଉ ଭାଗବତର କେଉଁ ସ୍କନ୍ଦରେ କେଉଁ ଅଧ୍ୟାୟ ସବୁ ନବାକ୍ଷରୀ ବୃତ୍ତରେ ରଚିତ ହେଇନାହିଁ?
ଏକାଦଶ ଏବଂ ଦ୍ୱାଦଶ।
ହଁ, ଆଉ? କେତେ? ଏକାଦଶ,
ଦ୍ୱାଦଶ।
ନା ନା, ଭୁଲ। ତମେ ଲେଖ, ଖାତା ବାହାର କର, ଲେଖ। ଓଡିଆ ଭାଗବତର ଯଦିଓ ଆମେ କହୁଛେ ଯେ ପ୍ରାୟତଃ ନବାକ୍ଷରୀ ବୃତ୍ତରେ ରଚିତ, କିନ୍ତୁ ତାର ମୁଁ କହୁଛି ଚତୁର୍ଥ ସ୍କନ୍ଦ ର କେତୋଟି ଅଧ୍ୟାୟ ମଧ୍ୟ ବ୍ୟତିକ୍ରମ ହୋଇଛି। ଯେମିତି ମୁଁ କହୁଛି ଯେ ଚତୁର୍ଥ ସ୍କନ୍ଦର ଲେଖିପାରିବ, ସ୍କନ୍ଦ ସଂଖ୍ୟା ଚତୁର୍ଥ, ଏହାର ଅଧ୍ୟାୟ ହଉଛି ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ। ଏ କେତେଟା ଅଧ୍ୟାୟ ହେଲା ପିଲାମାନେ? ଚତୁର୍ଥ ସ୍କନ୍ଦର ଅଷ୍ଟମ ଅଧ୍ୟାୟ, ନବମ ଅଧ୍ୟାୟ, ଦଶମ ଅଧ୍ୟାୟ, ଏଟା କଳସା ରାଗରେ ରଚିତ। ବୁଝିହେଲା? ବୁଝିହେଲା ନା ନାଇଁ?
ଆଜ୍ଞା ସାର୍।
ଆଜ୍ଞା।
ଏଇ ଅଧ୍ୟାୟ ଗୁଡିକ ଏଟା ଇମ୍ପୋର୍ଟାଣ୍ଟ ଯେ ଏଥିରେ କଣ ହେଇଛି ନା ଯୋଉ ତମେ ଯୋଉ ଗୁଜରୀ ବା ଭାଗବତ ବାଣୀ ବା ତମେ ଯାହାକୁ କହୁଛ ନବାକ୍ଷରୀ ବୃତ୍ତ, ଚତୁର୍ଥ ସ୍କନ୍ଦରେ ଏ ବ୍ୟତିକ୍ରମଟି ଅଷ୍ଟମ, ନବମ ଏବଂ କେତେ?
ଦଶମ।
ଅଷ୍ଟମ,
ଦଶମ ସାର୍।
ଅଷ୍ଟମ, ନବମ ଏବଂ ଦଶମ, ଏ ତିନୋଟି ଅଧ୍ୟାୟ ବିଶେଷ ଭାବରେ କଳସ ତମେ ରଖ, ମନେ ରଖିଲ ଯେ ଏହା ନବାକ୍ଷରୀ ବୃତ୍ତରେ ରଚିତ ହେଇନାହିଁ। ଦ୍ୱିତୀୟ କଥା ହେଲା, ଯଦି ନବାକ୍ଷରୀ ବୃତ୍ତରେ ରଚିତ ନାହିଁ, ତାହେଲେ ବୃତ୍ତରେ କୋଉ ବୃତ୍ତରେ ରଚନା ହେଇଛି? ତାହା କଳସା। କଳସା ନଟେ ବୃତ୍ତ, ଏଟା ହଉଛି କଣ ଗୋଟେ ରାଗ, କଳସା ରାଗରେ ରଚିତ ହେଇଛି, ବୁଝିଲ? ତେଣୁ ଇଏ ଥିଲା ବିଶେଷ ଭାବରେ ତମର ଭାଗବତ ସମ୍ପର୍କରେ ସୂଚନା ଏବଂ ଭାଗବତର ବିଷୟ ସମ୍ପର୍କରେ ବର୍ଣ୍ଣନା। ଯଦି କାହାର କିଛି ପ୍ରଶ୍ନ ଅଛି ତାହେଲେ ମତେ ପଚାର। ଆସନ୍ତା କ୍ଲାସରେ ଆମେ ନୂଆ ଗୋଟେ ବିଷୟ ଭାଷା ବିଜ୍ଞାନରୁ ଆଲୋଚନା କରିବା। ପଢାପଢି ଠିକ ଚାଲିଛି ତ? ହ୍ୟାଲୋ।
ହଁ ସାର୍। ସାର୍, ଆପଣ ଯୋଉ କହିଥିଲେ ଥରେ ଚଉପତି ଭୂଷଣର ଯୋଉ ତାଲିକା ଡାକିବେ ଧନଞ୍ଜୟ ଭଞ୍ଜଙ୍କର, କହିଥିଲେ ସେଇଟା ପରେ ଗୋଟେ କେବେ ଡାକିଦେବେ।